Welcome students. So ଆଜି ଡିଟରମିନାଣ୍ଟସର ଆମେ କିଛି ପ୍ରୋବ୍ଲେମ୍ କରିବା ୟୁଜିଂ ପ୍ରପର୍ଟିଜ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, prove that x 1 1 1 x 1 1 1 x is equal to x plus 2 whole into x minus 1 whole square. ତ ଆମେ ଫାର୍ଷ୍ଟ କ୍ୱେଶ୍ଚନଟାକୁ ଲେଖିବା LHS ରେ x 1 1 1 x 1 1 1 x। ଯେମିତିକି ଆମେ ପ୍ରିଭିୟସ୍ ପ୍ରୋବ୍ଲେମ୍ ଗୁଡ଼ାକ କଲାବେଳେ ତୁମକୁ ମୁଁ ବୁଝେଇଛି ଯେ କେମିତି ଆମେ ଆପ୍ରୋଚ୍ କରିବା ପ୍ରୋବ୍ଲେମଟାକୁ। ତ ଏଇଭଳିଆ ପ୍ରୋବ୍ଲେମକୁ ଆପ୍ରୋଚ୍ କରିବା ପାଇଁ ଫାର୍ଷ୍ଟ ଆମେ ଦେଖିବା ଯେ ଆନ୍ସର୍ କ'ଣ ଅଛି। ଦେଖ, ଆନ୍ସର୍ ଅଛି x plus 2 and x minus 1 whole square. ଆମେ ଆନ୍ସର୍ଟାକୁ ଦେଖିବା, ପ୍ଲସ୍ ତା ସହିତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଏଇଠି ଯୋଡ଼େ ଜିରୋ କରିବାକୁ ଚେଷ୍ଟା କରିବା ବା ତିନିଟା ୱାନ୍ କରିବାକୁ ଚେଷ୍ଟା କରିବା ବାଇ ୟୁଜିଂ ସମ୍ ପ୍ରପର୍ଟିଜ୍। ଦେଖ, ଫାର୍ଷ୍ଟ ଯଦି ମୁଁ ଲେଖୁଛି, ଦେଖ, ଏଇଠି ତୁମେ ଚେକ୍ କର, x plus 1 plus 1 add କଲେ x plus 2, 1 plus x plus 1 add କଲେ x plus 2, 1 plus 1 plus x add କଲେ 1 plus 2 ଆସୁଛି, x plus 2 ଆସୁଛି। ସୋ ଅଟୋମେଟିକଲି ଗୋଟେ x plus 2 ଏଠି ଅଛି ଆମର ଗୋଟେ ଫ୍ୟାକ୍ଟର। ତ ମୁଁ ଲେଖିଲି r1 is replaced by r1 plus r2 plus r3. That means ଆମେ ମିଶାଇଲେ r1କୁ r2ରେ r3ରେ ମିଶାଇଲେ ଲେଖିଲେ x plus 2 x plus 2 x plus 2। ବାକି as usual second row and third row ଯାହା ଥିଲା ସେମିତି ଆମେ ଲେଖିଦେଲେ 1 x 1 1 1 x। ଏବେ ଯଦି x plus 2ଟାକୁ ଆମେ କମନ୍ ନେବା, ତାହେଲେ ଆମେ ରେଜଲ୍ଟ କେତେ ପାଉଛେ? 1 1 1 1 x 1 1 1 x। ତାପରେ ମୁଁ ଯେମିତି ଟିକେ ଆଗରୁ କହିଲି ଯେ ଆମେ ଚେଷ୍ଟା କରିବା ବାଇ ସବଷ୍ଟ୍ରାକ୍ଟିଂ ଅର୍ ଆଡ଼ିଂ ଆମେ ଗୋଟେ ଡିଟରମିନେଣ୍ଟ ଯୋଡ଼େ ଜିରୋ ଆଣିବାକୁ ଚେଷ୍ଟା କରିବା। ତ ଆମେ ଏଠି କ୍ଲିୟରଲି ଦେଖୁଛେ ଯେ ଯଦି କଲମ୍ ୱାନ୍ରୁ କଲମ୍ ଟୁ ଗୋଟେ ସବଷ୍ଟ୍ରାକ୍ଟ କରୁଛେ, ଆମେ ଏଠି ଗୋଟେ ଜିରୋ ପାଉଛେ। କଲମ୍ ଟୁରୁ କଲମ୍ ଥ୍ରୀ ସବଷ୍ଟ୍ରାକ୍ଟ କଲେ ଆଉ ଗୋଟେ ଜିରୋ ଆମେ ଏଠି ପାଉଛେ। ତ ମୁଁ ତାହେଲେ ସେୟା ଲେଖିଛି, C1 is replaced by C1 minus C2 and C2 is replaced by C2 minus C3. Okay, so ଦେଖ, ଏବେ କ'ଣ ଅଛି? X plus 2 ରହିଲା, 1 minus 1 0, 1 minus 1 0 ରହିଲା 1, 1 minus x, that is 1 minus x, x minus 1, x minus 1, 1 minus 1 0, 1 minus x। ଆପଣ ଥାର୍ଡ଼ ରହିଲା, ଥାର୍ଡ଼ କଲମ୍ ରହିଲା 1 1 x। ଏବେ ଯଦି ଆମେ ଏଇଟାକୁ ଏକ୍ସପାଣ୍ଡ କରିବା, 0 0କୁ କ୍ୟାନସେଲ୍ କଲା ପରେ ରହିଲା କେତେ ଆମର ନା x plus 2 whole into 1 minus x, x minus 1 by 0 into x 0 x minus 1। ଏବେ ଯଦି ଆମେ ଏଇଟାକୁ ଏକ୍ସପାଣ୍ଡ କରିବା, ତାହେଲେ ଫାଇନାଲ୍ ରେଜଲ୍ଟ କ'ଣ ପାଉଛେ? X plus 2 into ଏଇଟା ତ ଜିରୋ ହେଇଯିବ, ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ତ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଲେଖିଦେଲେ, ବଟ୍ ଯେହେତୁ ଆନ୍ସର୍ ଆମ ପାଖରେ କ'ଣ ଅଛି, ଗିଭେନ୍ ଅଛି ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ତାହେଲେ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାରକୁ ଆମେ ଲେଖିପାରିବା x minus one whole square ଲେଖିପାରିବା, is equal RHS proved. Okay, second ଗୋଟେ କ୍ୱେଶ୍ଚନ୍ କରିବା। Prove that 1 1 1 b plus c, c plus a, a plus b, b square plus c square, c square plus a square, a square plus b square is equal to b minus c whole into c minus a whole into a minus b. ତ କ୍ୱେଶ୍ଚନଟା ଆମେ ଲେଖିଲେ 1 1 1 b plus c, c plus a, a plus b, b square plus c square, c square plus a square, a square plus b square determinant. ତ ଦେଖ, କ୍ଲିୟରଲି ଆମେ ଟିକେ ଆଗରୁ କହିଛେ ଯେ ଆମେ ଚେଷ୍ଟା କରିବା ଯୋଡ଼େ ଜିରୋ କରିବା ପାଇଁ। ତ ଆମେ କ୍ଲିୟରଲି ଦେଖୁଛେ ସି ୱାନ୍ରୁ ସି ଟୁକୁ ସବଷ୍ଟ୍ରାକ୍ଟ କଲେ, କଲମ୍ ୱାନ୍ରୁ କଲମ୍ ଟୁକୁ ସବଷ୍ଟ୍ରାକ୍ଟ କଲେ ଏଠି ଗୋଟେ ଜିରୋ ପଳେଇ ଆସିବ, କଲମ୍ ଟୁରୁ କଲମ୍ ଥ୍ରୀକି ସବଷ୍ଟ୍ରାକ୍ଟ କଲେ ଏଠି ଗୋଟେ ଜିରୋ ପଳେଇ ଆସିବ। ତ ଆମେ ଲେଖିବା C1 is replaced by C1 minus C2 and C2 is replaced by C2 minus C3. ତ ଏଇ ପ୍ରପର୍ଟିଜଟାକୁ ୟୁଜ୍ କରି ଆମେ କ'ଣ ପାଉଛେ? 1 minus 1 0, b plus c plus c minus a। ଏଠି କ'ଣ କଟୁଛି? ବି ସି ସି କଟିଲେ ରହୁଛି ବି ମାଇନସ୍ ଏ। ଏଠି ସି ସ୍କୋୟାର ସି ସ୍କୋୟାର କଟିଲେ ରହିଲା b square minus a square. Similarly ଆମେ ସେକେଣ୍ଡ ରୋରେ କଲମରେ ପାଉଛେ 0 c minus b, c square minus b square and as usual third କଲମଟା ରହିଲା 1 a plus b, a square plus b square. ଏବେ ଦେଖ, ଏଇ ରୋରୁ ଆମେ ଏଇ କଲମରେ ଆମେ କ'ଣ କମନ୍ ନେଉଛେ? ବି ମାଇନସ୍ ଏ। ଆଣ୍ଡ ଏଇ କଲମରୁ କ'ଣ କମନ୍ ଯାଉଛି? ସି ମାଇନସ୍ ବି। ତ ରହୁଛି କେତେ? 0 1 b plus a, 0 1 c plus b। ତାପରେ third column as usual ରହିଲା 1 a plus b, a square plus b square. ଏବେ ଯଦି ଏଇଠୁ ଗୋଟେ ମାଇନସ୍ ମୁଁ କମନ୍ ନେଉଛି, ଏଇଟା ହେଇଯାଉଛି ଏ ମାଇନସ୍ ବି। ଏଇଠୁ ଗୋଟେ ମାଇନସ୍ କମନ୍ ନେଲେ ଏଇଟା ହେଉଛି ବି ମାଇନସ୍ ସି। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଏଇ ପରେ ଆମେ ଏଠି ଲେଖିପାରିବା a minus b into b minus c and ଏଇଟାକୁ ଯଦି ଏକ୍ସପାଣ୍ଡ କରିବା, ଏଇଟା କ'ଣ ହେଇଯିବ? 1 1 b plus a c plus b। ତ ଏଇଟାକୁ ନେକ୍ସଟ ଆମେ ଷ୍ଟେପ୍ରେ ଏକ୍ସପାଣ୍ଡ କରିଦେଲେ ଆମେ ପାଇଲେ a minus b, b minus c, c plus b minus b minus a, b b cancel ରହିଲା, that is ରହିଲା ସି ମାଇନସ୍ ଏ। ତ ଆନ୍ସର୍ ହେଲା a minus b whole into b minus c whole into c minus a. RHS proved. ଏତିକି ଆମକୁ କରିବାକୁ ଦେଇଥିଲା। Next, prove that 1 plus a 1 1 1 1 plus b 1 1 1 1 plus c is equal to ABC whole into 1 plus 1 by a plus 1 by b plus 1 by c। ତ LHS ଲେଖିଲେ 1 plus a 1 1 1 1 plus b 1 1 1 1 plus c। ତ ପୁଣି ମୁଁ କହିଲି, ଆମେ ଆନ୍ସର୍ଟାକୁ ଦେଖିବା କ'ଣ ଅଛି, ABC 1 1 plus a 1 plus b 1 plus c। ତ ଆମେ ଯଦି କରିବା, ଏଇ ଫାର୍ଷ୍ଟ ରୋରୁ ଗୋଟେ ଏ କମନ୍ ନେଲି, ସେକେଣ୍ଡ ରୋରୁ ବି କମନ୍ ନେଲି, ଥାର୍ଡ଼ ରୋରୁ ସି କମନ୍ ନେଉଛି। ତ ଯଦି ଫାର୍ଷ୍ଟ ରୋରୁ ଏ କମନ୍ ଯାଉଛି, ତାହେଲେ ୱାନ୍ରୁ ଏ ଯାଇଛି ମାନେ କେତେ ରହିବ? ୱାନ୍ ବାଇ ଏ। ଏରୁ ୱାନ୍ ଯାଇଛି, ଏରୁ ଏ ଯାଇଛି, that is one. ୱାନ୍ରୁ ଏ ଯାଇଛି, ରହିଲା ୱାନ୍ ବାଇ ଏ। ୱାନ୍ରୁ ଏ ଯାଇଛି, ରହିଛି one by a। Similarly second ରୋ ଯେତେବେଳେ ବି ଯାଇଛି, ଆମେ ଲେଖିବା one by b, one by b plus one, one by b। Third ରୋରୁ C ଯାଇଛି, that is one by c, one by c, one by c plus one। Next ଆମେ ଲେଖୁଛେ R1 is replaced by R1 is but row 1 is replaced by row 1 plus row 2 plus row 3। ତ ଆମେ ଲେଖିଲେ row 1 is replaced by row 1 plus row 2 plus row 3। ତ ABC ରହିଲା। ତ ଏଇ ତିନିଟାକୁ ମିଶାଇବା, 1 plus a plus 1 1 by plus 1 by b plus 1 by c। Similarly ଏ ତିନିଟାକୁ ମିଶାଇବା, ଏ ତିନିଟାକୁ ମିଶାଇବା। ତ ରେଜଲ୍ଟ ଆମେ ପାଇଲେ କେତେ? 1 plus 1 by a plus 1 by b plus 1 by c, 1 plus 1 by a plus 1 by b plus 1 by c, 1 plus 1 by a plus 1 by b plus 1 by c। ବାକି second row, third row as usual ରହିଲା। ବର୍ତ୍ତମାନ ଏଇ ରୋରୁ 1 plus 1 by a plus 1 by b plus 1 by c। ଏବେ ଦେଖ, ଯଦି ଏଇ ରୋରୁ ଆମେ 1 plus 1 by a plus 1 by b plus 1 by c common ନେବା, ତାହେଲେ ଆମର ରହୁଛି କେତେ ଦେଖ, 1 1 1 ରହିବ, 1 1 1, 1 by b plus 1 by b plus 1 plus 1 by b, 1 by c, 1 by c, 1 by c plus 1। ଏବେ ଆମେ ଚେଷ୍ଟା କରିବା ଜିରୋ କରିବା ପାଇଁ। ସି ୱାନ୍ରୁ ସି ଟୁ ସବଷ୍ଟ୍ରାକ୍ଟ କଲେ ଗୋଟେ ଜିରୋ ପାଇବା, ସି ଟୁରୁ ସି ଥ୍ରୀ ସବଷ୍ଟ୍ରାକ୍ଟ କଲେ ଆଉ ଗୋଟେ ଜିରୋ ପାଇବା। ତ ଲେଖିଛି ସେ C1 is replaced by C1 minus C2 and C2 is replaced by C2 minus C3. That is 1 minus 1 0, 1 minus 1 0, that is 1. 1 by b minus 1 by b minus 1, that is minus 1. 1 by c minus 1 by c 0, 1 minus 1 0, 1 by b plus 1 minus 1 by b, that is 1, 1 by c minus 1 by c minus 1, that is minus 1। ତ ଥାର୍ଡ଼ କଲମଟା ସିମିଲାରଲି ରହିଲା 1 1 by b 1 by c plus 1। ଏବେ ଯଦି ଏଟାକୁ ଆମେ ଏଇଠୁ ଏକ୍ସପାଣ୍ଡ କରିଦେବା, ତାହେଲେ କ'ଣ ରହୁଛି ଆମ ପାଖରେ? Minus 1 1 0 minus 1। ତ ଏବେ ନେକ୍ସଟ ଷ୍ଟେପ୍ରେ ଆକୁ ମଲ୍ଟିପ୍ଲାଏ କଲେ minus 1 minus 1, that is plus 1। ତ ABC into 1 plus 1 by a plus 1 by b plus 1 by c, that is ABC whole into 1 plus 1 by a plus 1 by b plus 1 by c, which is equal to RHS proved. ଆଉ ଗୋଟେ କ୍ୱେଶ୍ଚିନ୍ କରିବା। Prove that x plus a b c a x plus b c a b x plus c is equal to x square whole into x plus a plus b plus c. Similarly ମୁଁ ଟିକେ ଆଗରୁ କହିଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆନ୍ସର୍କୁ ଦେଖିବା, ଦେନ୍ ପ୍ରୋବ୍ଲେମଟାକୁ ଆପ୍ରୋଚ୍ କରିବା। ତ କ୍ୱେଶ୍ଚିନ୍ଟାକୁ ଲେଖିଲେ x plus a b c a x plus b c a b x plus c। ତ ଆମେ ଲେଖିବା C1 is replaced by C1 plus C2 plus C3। ତାହେଲେ ଆମେ କେମିତି ଲେଖିବା ନା x plus a plus b plus c, x plus a plus b plus c, x plus a plus b plus c। ବାକି କଲମ୍ ଟୁ କଲମ୍ ଥ୍ରୀ ଯାହା ଅଛି ଲେଖିଦେଲେ, b x plus b b c c x plus c। ଏବେ ଯଦି ଏଇଠୁ ଆମେ ଏଇ କଲମ୍ ୱାନ୍ରୁ x plus a plus b plus c common ଯାଉଛି, ତ ଆମେ ରେଜଲ୍ଟ କ'ଣ ପାଉଛେ? ଏଠି ରହୁଛି କେତେ? 1 1 1 1 1 1 b x plus b b c c x plus c। Next, ଏବେ ଦେଖ ଆମର ଆସିଲା କ'ଣ, ଏତିକି ଆସିଗଲା। ତ ଏବେ ଆମେ କ'ଣ କରିବା ଏଟା ଆମର ସୁବିଧା ପାଇଁ, ପ୍ରପର୍ଟିଜଟାକୁ ଇଜିଲି ୟୁଜ୍ କରିବା ପାଇଁ ଆମେ କ'ଣ କରିବା, ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମରେ, ସେକେଣ୍ଡ ରୋକୁ ସେକେଣ୍ଡ କଲମରେ, ଥାର୍ଡ଼ ରୋକୁ ଥାର୍ଡ଼ କଲମରେ ଲେଖିପାରିବା। କାହିଁକି ନା ଆମେ ଟିକେ ଆଗକୁ କହିଛେ ଯେ value of the determinant does not change by changing the rows into columns। ତ ରୋ ଗୁଡ଼ାକୁ ଯଦି ଆମେ କଲମରେ ଲେଖିବା, ଭ୍ୟାଲ୍ୟୁ କିଛି ଚେଞ୍ଜ ହୁଏନି। ତେଣୁ ଆମେ ଲେଖିପାରିବା ୱାନ୍ ବି ସିକୁ ଫାର୍ଷ୍ଟ କଲମରେ, ୱାନ୍ ଏକ୍ସ ପ୍ଲସ୍ ବି ସିକୁ ସେକେଣ୍ଡ କଲମରେ, ୱାନ୍ ବି ଏକ୍ସ ପ୍ଲସ୍ ସିକୁ ଥାର୍ଡ଼ କଲମରେ ଲେଖିଦେଲେ। ନେକ୍ସଟ ଆମେ ଜିରୋ କରିବାକୁ ଚେଷ୍ଟା କରିବା। C1 C2 subtract କଲେ ଗୋଟେ ଜିରୋ ପାଇବା, C2 C3 subtract କଲେ ଆଉ ଗୋଟେ ଜିରୋ ପାଇବା। That is, C1 is replaced by C1 minus C2 and C2 is replaced by C2 minus C3। କଲା ପରେ ଆମେ ରେଜଲ୍ଟ କ'ଣ ପାଉଛେ ନା x plus a plus b plus c ରହିଲା, 1 minus 1 0, b minus x minus b, c minus c 0, 1 minus 1 0, x plus b minus b, c minus x minus c। ତାପରେ ଥାର୍ଡ଼ କଲମଟା ଏଜ୍ ୟୁଜୁଆଲ୍ ରହିଲା, 1 b x plus c ରହିଲା, x plus a plus b plus c ଅଛି। ଏବେ ଦେଖ, ବି ବି କ୍ୟାନସେଲ୍ ରହିଲା କେତେ? Minus x। B B cancel ରହିଲା plus x, c c cancel ରହିଲା minus x, 1 b x minus c।
ତ ଏବେ ଯଦି ଏକ୍ସପାଣ୍ଡ କରିବା, 0 0 କ୍ୟାନସଲ୍ ହେଲା ପରେ ରହିଲା କେତେ? ଏତିକି, that is minus x x 0 minus x। ତ ଏବେ ନେକ୍ସଟ ଷ୍ଟେପ୍ରେ ଏଇଟାକୁ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେଇଗଲା। X plus a plus b plus c whole into x square, which is equal to RHS, proved. ଆଉ ଗୋଟେ କ୍ୱେଶ୍ଚନ୍ କରିବା। Prove that x y z x square y square z square y plus z z plus x x plus y is equal to x plus y plus z whole into x minus y whole into x y minus z whole into z minus x। ଏ ଚାରିଟାକ ଫ୍ୟାକ୍ଟର ମଲ୍ଟିପ୍ଲାଏ କରିଛନ୍ତି, ଏତିକ ଇଣ୍ଟୁ ଏତିକ ଇଣ୍ଟୁ ଏତିକ ଇଣ୍ଟୁ ଏତିକ। ତ LHS ଲେଖିବା। କ୍ୱେଶ୍ଚନଟା ଲେଖିଦେଲେ x y z y x square y square z square y plus z z plus x x plus y। ପୁଣି ଆମେ ଆନ୍ସରକୁ ଦେଖିବା। ଆନ୍ସର ଦେଖ କ'ଣ ଅଛି? X minus y, y minus z, z minus x ଅଛି। ତେଣୁକରି ଆମେ ଯଦି କରିବା, କଲମ୍ ୱାନ୍ରୁ କଲମ୍ ଟୁ ସବଷ୍ଟ୍ରାକ୍ଟ କରିବା, ଗୋଟେ ଏକ୍ସ ମାଇନସ୍ ୱାଇ ପାଇଯାଉଛେ। ସେମିତି କଲମ୍ ଟୁରୁ କଲମ୍ ଥ୍ରୀ ପାଇଲେ ଗୋଟେ ୱାଇ ମାଇନସ୍ ଜେଡ୍ ପାଇଯାଉଛେ। ତ ଯଦି ଏତିକି ଆମେ ଆପ୍ରୋଚ୍ କରିଦେବା, ଅଟୋମେଟିକଲି ଆର ଫ୍ୟାକ୍ଟର୍ସ ଗୁଡ଼ାକ ମଧ୍ୟ ଆମର ପଳେଇ ଆସିବ। ନେକ୍ସଟ ତ ଆମେ ଲେଖିଲେ କ'ଣ ନା C1 is replaced by C1 minus C2 and C2 is replaced by C2 minus C3। ଯାହାକୁ ଆମେ ଲେଖିଲେ x minus y, x square minus y square, y plus z plus z minus z minus x। ତ z z କଟିଲା, ରହିଲା କେତେ? Y minus x। ସେମିତି y minus z, y square minus z square। ଏଠି x ମାଇନସ୍ କଲେ x x କଟିଲା, ରହିଲା କେତେ? Z minus y। ତ ଥାର୍ଡ଼ କଲମଟା ସମାନ ରହିଲା, z z square x plus y। ତ ଏଇଠୁ ଯଦି x minus y ଗୋଟେ କମନ୍ ନେବା, ଆଣ୍ଡ ଅଲସୋ ଏଇଠୁ ଆମେ y minus ଜେଡ଼୍ଟା ବି କମନ୍ ନେଇପାରିବା। ମୁଁ ଲେଖିନି, ଏଇଟା ଲେଖିଦେଉଛି ଏଠି। Y minus Z ମଧ୍ୟ ଏଠୁ ଆମେ କମନ୍ ନେଉଛେ। ଏଇଟା ଇଣ୍ଟୁ ହେଇକି ଅଛି। ତ x minus y ଏଠୁ ଗଲା, y minus z common ରହିଲା। ତ ରହିଲା କେତେ ଆମ ପାଖରେ ନା ୱାନ୍। ଏଠି ରହିଛି କେତେ? X plus y। ଏଠି କେତେ ହେବ? ମାଇନସ୍ ୱାନ୍। ସେମିତି ଏଇଠୁ ଯଦି y minus Z ଯାଇଛି, ରହିଲା ୱାନ୍ ୱାଇ ପ୍ଲସ୍ ଜେଡ୍। ଏଠି ମାଇନସ୍ ୱାନ୍, କାରଣ ଜେଡ୍ ମାଇନସ୍ ୱାଇ ଅଛି, ଆମେ ୱାଇ ମାଇନସ୍ ଜେଡ଼୍ଟାକୁ କମନ୍ ନେଇଛେ। ତ ରହିବ କେତେ? ମାଇନସ୍ ୱାନ୍ ରହିବ। ତ z z square x plus y। ତାପରେ ଆମେ ଦେଖିବା, ଜିରୋ କରିବାକୁ ଚେଷ୍ଟା କରିବା। ସବୁବେଳେ ତ ନୁହେଁ କି ଆମେ କଲମ୍ ୱାନ୍ କଲମ୍ ଟୁ ବା କଲମ୍ ଥ୍ରୀ ସବଷ୍ଟ୍ରାକ୍ଟ କରିବା। ଏବେ ଦେଖ, ଆର୍ ୱାନ୍ରେ ଯଦି ମୁଁ ଆର୍ ଥ୍ରୀକି ଆଡ଼୍ କରିଦେଉଛି, ତ ଏଠି ଜିରୋ ହେଇଯିବ। ଦେଖ, ୱାନ୍ ମାଇନସ୍ ୱାନ୍, that add କରୁଛେ, ୱାନ୍ରେ ମାଇନସ୍ ୱାନ୍କୁ ଆଡ଼୍ କରିବା, ଜିରୋ ହେଇଯିବ। ୱାନ୍ରେ ମାଇନସ୍ ୱାନ୍କୁ ଆଡ଼୍ କରିବା, ଜିରୋ ହେଇଯିବ। ତ ଆମେ ଲେଖିବା R1 is replaced by R1 plus R3। ତ ଇଏ ତ ଯାହା ଅଛି ରହିଲା, x minus y whole into y minus z ବାହାରେ ଅଛନ୍ତି, ତ y minus z, y minus z। ତ ଏଠି କ'ଣ ଅଛି? X minus y, y minus z ତ ବାହାରେ ଅଛନ୍ତି। ତ ରହିଲା କେତେ ଦେଖ, ୱାନ୍ ମାଇନସ୍ ୱାନ୍ ଜିରୋ। ତ ଯଦି ଏଠୁ, ସରି, ଆମେ କ'ଣ କରୁଛେ? ଆର୍ ୱାନ୍ରୁ ଆର୍ ଥ୍ରୀରେ ମିଶାଉଛେ, ସରି, ଆର୍ ୱାନ୍କୁ ଆର୍ ଥ୍ରୀ ମିଶାଉଛେ। ତ 1 minus 1 0, 1 minus 1 0। ଏଠିକୁ ଯଦି ମିଶାଇବା, z plus x plus y, that is x plus y plus z। ବାକି second row, third row as usual ରହିଲା, x plus y, y plus z, z square, minus 1 minus 1 x plus y। ଏବେ ଦେଖ, ଏଇ ରୋରୁ x plus y plus z ଗୋଟେ କମନ୍ ନେଇଯିବା। ତ ରହିଲା କେତେ ଦେଖ, x minus y, y minus z ଅଛି। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ଟା ଯଦି କମନ୍ ନେଇଗଲେ, ତାହେଲେ ଆମ ପାଖରେ ରହିଲା କେତେ? 0 0 1। କାରଣ ଏଠି x plus y plus ଜେଡ଼୍ରୁ x plus y plus z common ଯାଇଛି, ରହିଲା କେତେ? ୱାନ୍। ତ next second row, third row as usual ରହିଲା, x plus y, y plus z, z square, minus 1 minus 1 x plus y। Next ଷ୍ଟେପ୍ରେ ଯଦି ଆମେ ଏକୁ ଏକ୍ସପାଣ୍ଡ କରିବା, ଯେମିତି ଆଜି ଆମେ କରୁଥିଲେ, ଏଇଟାକୁ କ୍ୟାନସଲ୍ କଲା ପରେ ରହିଲା କେତେ? X plus y, y plus z, minus 1 minus 1 ଏଇଠି ରହିଲା। ତ ଫାଇନାଲି ପାଇଲେ x minus y whole into x plus y plus z into a y minus z is equal to x plus y, y plus z, minus 1 minus 1। Next ଷ୍ଟେପ୍ରେ ଆମେ ଏଟାକୁ ମଲ୍ଟିପ୍ଲାଏ କରିଦେବା, that is y minus z, x minus y, x plus y plus z whole into, ଏଇଟା ମଲ୍ଟିପ୍ଲାଏ କଲେ minus x minus y, minus minus plus ହେଇଗଲା, y plus z। ଏବେ y y cancel ରହିଲା, z minus x ରହିଲା। ତ x minus y whole into y minus z whole into x plus y plus z whole into z minus x, ଯାହାକୁ ଆମେ ସଜେଇକି ଲେଖିଲେ ଲେଖିପାରିବା x plus y plus z whole into x minus y whole into y minus z whole into z minus x is equal to RHS, proved. Okay, so ଆଜି କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଆମେ କରିବା। Prove that A B C A square B square C square B C C A A B is equal to A minus B whole into B minus C whole into C minus A whole into A B plus B C plus C A। ତ LHS ଆମ କ'ଣ ଅଛି ଦେଖ, A B C A square B square C square B C C A A B। As usual ଯେମିତି କହିଥିଲି ପୁଣି ସେଇଆ କହୁଛି। ତ ଆନ୍ସର୍ କ'ଣ ଅଛି? ଏ ମାଇନସ୍ ବି। ତାହେଲେ ଆମେ କ'ଣ କରିବା? C1ରୁ C2 subtract କଲେ ଗୋଟେ ଏ ମାଇନସ୍ ବି ପଳାଇ ଆସିବ। C2ରୁ C3 subtract କଲେ ବି ମାଇନସ୍ ସି ପଳାଇ ଆସିବ। ତ ଯୋଡ଼େ ଆସିଲା ମାନେ ବାକି ରେଷ୍ଟ ଫ୍ୟାକ୍ଟରଟା ଇଜିଲି ପଳାଇ ଆସିବ। ତ ଆମେ ଲେଖିଛେ C1 is replaced by C1 minus C2 and C2 is replaced by C2 minus C3। Students, ଗୋଟେ ଜିନିଷ ମନେ ରଖ, ଆପ୍ରୋଚଟା ସବୁବେଳେ ମୁଁ ଯେମିତି ରହୁଛି ସେମିତି ଦେଖିବା। ଆନ୍ସରଟାକୁ ଦେଖିକି ତୁମେ ଆପ୍ରୋଚ୍ କରିବ, ସବଷ୍ଟ୍ରାକ୍ଟ କରିବ କି ଆଡ଼୍ କରିବ, Depending upon the what is the question given. ଏଇଥିରୁ ତୁମେ ଜାଣିପାରିବ ଆଟଲିଷ୍ଟ। ଓକେ, ତ a minus b, a square minus b square, b c minus c a, b minus c, b square minus c square, c a minus a b, c c square a b। ତ ଏଠି ଏ ମାଇନସ୍ ବି ରହିଲା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଲେଖିପାରିବା a plus b into a minus b। B c minus c କୁ ଯଦି ଆମେ ମାଇନସ୍ ସି କମନ୍ ରହିବ, ରହିବ କେତେ? ଏ ମାଇନସ୍ ବି। ସିମିଲାରଲି ଏଟା କେତେ ରହିଲା? B minus c, b plus c into b minus c। ଏଠି ମାଇନସ୍ ଏ କମନ୍ ରହିଲେ, ରହିଲା a minus b minus c। ବାକି ଥାର୍ଡ଼ କଲମ୍ ଆଜି ଯେଉଁ ରହିଲା c c square a b। ତ ଏଇଠି ଦେଖ, କମନ୍ କ'ଣ ଯାଉଛି? ଦେଖ, ଏ ମାଇନସ୍ ବି ଫାର୍ଷ୍ଟ କଲମ୍ରୁ, ବି ମାଇନସ୍ ସି ସେକେଣ୍ଡ କଲମ୍ରୁ ଯାଉଛି। ତ a minus b, b minus c common ଗଲା ପରେ ରହିଲା କେତେ? 1 1 c, a plus b, b plus c, c square, minus c minus c, sorry, minus c minus a b। ଏବେ ଦେଖ, ଆମେ ଜିରୋ କରିବାକୁ ଚେଷ୍ଟା କରିବା। କଲମ୍ ୱାନ୍ରୁ କଲମ୍ ଟୁକୁ ସବଷ୍ଟ୍ରାକ୍ଟ କଲେ ଏଇଠି ଗୋଟେ ଜିରୋ ପଳାଇ ଆସିବ। ତାହେଲେ ମୁଁ ଲେଖିଛି c one is replaced by c one minus c two। ଦେଖ, ଏଇଠି କ'ଣ କରାଯାଇଛି? A minus b whole into b minus c। ତ 1 minus 1 0, a plus b minus b minus c, that is a minus c, minus c plus a, that is a minus c। ମାନେ ସବଷ୍ଟ୍ରାକ୍ଟ କରୁଛେ। ଇଏ second column, third column as usual ରହିଲା, 1 c b plus c c square minus a b। Next, ଏବେ ଦେଖ, ଏଇ କଲମରେ ଏ ମାଇନସ୍ ସି ଗୋଟେ କମନ୍ ଯାଉଛି, ବଟ୍ ଯେହେତୁ ମୋର ଆନ୍ସର୍ ସି ମାଇନସ୍ ଏ ଅଛି ଆନ୍ସର୍ରେ, ତ that's Y ମୁଁ ଏ ମାଇନସ୍ ଏରେ ସି ମାଇନସ୍ ଏ କମନ୍ ନେଇଗଲି। ତ ଯଦି ମୁଁ ଏଠି ସି ମାଇନସ୍ ଏ କମନ୍ ନେବି, ତ ଏଠି ରହିବ କେତେ? ମାଇନସ୍ ୱାନ୍ ମାଇନସ୍ ୱାନ୍। କାରଣ ଏଠି ମାଇନସ୍ ୱାନ୍ କମନ୍ ରହିଲେ ହିଁ ରହିବ c minus a, c minus a। ତ ସି ମାଇନସ୍ ଏ ଯଦି କମନ୍ ନେଇଗଲା, ରହିଲେ କେତେ? 0 minus 1 minus 1, 1 b plus c minus a, c c square a b। Okay, so ତାପରେ ଆମେ କ'ଣ ପୁଣି କରିବା? ପୁଣି ଜିରୋ ଗୋଟେ ଚେଷ୍ଟା କରିବା ପାଇଁ। ଦେଖ, ଏଠି ରୋ ଟୁରେ ଗୋଟେ ମାଇନସ୍ ୱାନ୍ ଅଛି, ରୋ ଥ୍ରୀ ଗୋଟେ ମାଇନସ୍ ୱାନ୍ ଅଛି। ଯଦି ମୁଁ କହିଲି row two is replaced by row two minus row three, ତ ଏଇଠି ଗୋଟେ ଜିରୋ ପଳେଇ ଆସିବ। ତ ସେଇଟାକୁ ଆମେ ମେନସନ୍ କରିଛେ, row two is replaced by row two minus row three। ତ ଆଜ୍ ୟୁଜୁଆଲ୍ ଯାହା କମନ୍ ଥିଲା ଆମେ ଲେଖିଦେବା, a minus b into b minus c into c minus a। First rota ଯାହା ଥିଲା ଲେଖିଲେ, 0 1 ସି ଲେଖିଲେ। ତ ରୋ ଟୁରୁ ଯଦି ରୋ ଥ୍ରୀକି ଆମେ ସବଷ୍ଟ୍ରାକ୍ଟ କରୁଛେ, ଏଠି ଗୋଟେ ଜିରୋ ପଳେଇ ଆସୁଛି। B plus c minus a, that is plus a, କାରଣ ଆମେ ସବଷ୍ଟ୍ରାକ୍ଟ କରୁଛେ a plus b plus c, that c square minus a b। ତାପରେ ଥାର୍ଡ଼ କଲମଟା, ଥାର୍ଡ଼ ରୋଟା ଯାହା ଥିଲା ସେୟା ଲେଖିଲେ, minus one minus a b। Next, ଏବେ ଦେଖ, ଆମେ ଜାଣିଛେ ଏକ୍ସପାନ୍ସନ୍ ଯଦି ଆମେ ଏମିତି ଏଇ ଡିରେକ୍ସନ୍ ଗଲେ ବି ଏକ୍ସପାନ୍ସନ୍ ହେଇପାରିବ, ଆମେ ଏଇ ଡିରେକ୍ସନ୍ ଗଲେ ମଧ୍ୟ ଆମେ ଏକ୍ସପାନ୍ସନ୍ କରିପାରିବା। ତାହେଲେ ଏବେ ଯଦି ଏଇ ଡିରେକ୍ସନ୍ ଆମେ ଆସିବା, a minus b into b minus into c minus a, ଏଇଠି ଯଦି ମାଇନସ୍ ୱାନ୍ଟାକୁ ରଖିବା, ମାଇନସ୍ ୱାନ୍ଟା ଥାର୍ଡ଼ ରୋ ଆଣ୍ଡ ଫାର୍ଷ୍ଟ କଲମରେ ଅଛନ୍ତି, ଏଲିମିନେଟ୍ କଲା ପରେ କେତେ ରହୁଛି? 1 c a plus b plus c c square minus b, ଯେଉଁଟାକୁ ଆମେ ଏଠି ଲେଖିଛେ minus one into 1 c a plus b plus c c square minus a b। ତାପରେ ରହିଲା a minus b into b minus into c minus a into minus one। ଏଟାକୁ ମଲ୍ଟିପ୍ଲାଏ କଲେ ହେଲା c square minus a b। ଏଟାକୁ ମଲ୍ଟିପ୍ଲାଏ କଲେ minus a c minus b c minus c square। Next ଷ୍ଟେପ୍ରେ ଦେଖ, ସି ସ୍କୋୟାର ସି ସ୍କୋୟାର କଟିଲା। ଏବେ ଯଦି ମାଇନସ୍ଟାକୁ ଆଦେହରେ ମଲ୍ଟିପ୍ଲାଏ କରିଦେଉଛି, ଏଇଟା ଆସୁଛି କେତେ? A b plus b c plus c a। ତ ଫାଇନାଲ୍ ଆନ୍ସର୍ ପାଇଲେ a minus b whole into b minus c whole into c minus a whole into a b plus b c plus c a, ଯେଉଁଟାକି ଆନ୍ସର୍ ଦେଇଥିଲା କାଢ଼ିବା ପାଇଁ। RHS proved. Students, ଯେଉଁଟା କ୍ୱେଶ୍ଚିନ୍ ଦେଇଛି, ଏଇ ଦୁଇଟା କ୍ୱେଶ୍ଚିନ୍ କରିକି ମୋର ଏଇ ହ୍ୱାଟ୍ସଆପ୍ ନମ୍ବର 8018455928 ସେଣ୍ଡ କରିବ ମୋ ପାଖକୁ। ତ prove that b plus c a a b c plus a b c c a plus b is equal to 4 a b c prove କରିବା ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ପ୍ରୁଭ୍ କରିବ, prove that b square plus c square a b s c b a c a c square plus a square b c c a c b c square plus b square is equal to 4 a square b square c square। ଏଇଟା କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ ଆନ୍ସର୍ଟାକୁ, 8018455928ରେ ସେଣ୍ଡ କରିବ। Thank you.